ଆଜି ଏକ ନିର୍ବାଚନୀ ପ୍ରସଙ୍ଗରେ ଆଲୋଚନା ଏବଂ ବିହାର ଦେଶର ଅନ୍ୟତମ ସର୍ବବୃହତ ରାଜ୍ୟର ବିଧାନସଭା ନିର୍ବାଚନ ସମ୍ପର୍କରେ ଆମେ କଥା ହେବା। 243 ଆସନ ବିଶିଷ୍ଟ ଏ ବିଧାନସଭା ନିର୍ବାଚନ ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି। ସମ୍ଭବତଃ ନଭେମ୍ବରରେ ହିଁ ଚୂଡ଼ାନ୍ତ ଭାବରେ ନିର୍ବାଚନ ହୋଇପାରେ। ତେବେ ତା ପୂର୍ବରୁ ବିହାରର ରାଜନୈତିକ ଉଷ୍ମତା ଖୁବ୍ ବଢ଼ିବାରେ ଲାଗିଛି। ପାଟନାଠୁ ଆରମ୍ଭ କରି ମୋତିହାରୀ ପର୍ଯ୍ୟନ୍ତ ସବୁଠି ଆପଣ ଦେଖିବେ ବର୍ତ୍ତମାନ ବିହାରରେ ଇଲେକ୍ସନ କ୍ୟାମ୍ପେନ୍ ଏବଂ ନିର୍ବାଚନୀ ଉଷ୍ମତା ଏଇଥିପାଇଁ ବଢ଼ୁଛି, କାରଣ ସବୁ ରାଜନୈତିକ ଦଳ ସେମାନଙ୍କର ବଡ଼ ବଡ଼ ୱାଦା, ବଡ଼ ବଡ଼ ଘୋଷଣା, ବଡ଼ ବଡ଼ ପ୍ରତିଶ୍ରୁତି ଏସବୁ ବର୍ତ୍ତମାନ କରୁଛନ୍ତି। ଦୁଇ ତିନିଟି କଥା, ତାପରେ ଆମେ ବିସ୍ତୃତ ଭାବରେ ଟପିକକୁ ଯିବା। ବିହାରରେ 2025ର ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏଥର ତିନି ଜଣ ଚେହେରା ଉଭରତା ହୁଆ ଚେହେରା କୁହାଯାଉଛି। ଅର୍ଥାତ୍ ପାରମ୍ପରିକ ଭାବରେ ଆପଣ ଲାଲୁ ଯାଦବଙ୍କୁ ଦେଖୁଥିଲେ, ନୀତିଶ କୁମାରଙ୍କୁ ଦେଖୁଥିଲେ। ଲାଲୁ ଯାଦବଙ୍କ ପରେ ତାଙ୍କ ପୁଅ ଆସିଲେ ତେଜସ୍ୱୀ ଯାଦବ, କିନ୍ତୁ ନୀତିଶ କୁମାରଙ୍କ ପରେ ଆଉ କେହି ଚେହେରା ନଥିଲେ। କିଛି ଦିନ ପାଇଁ ଭାରତୀୟ ଜନତା ପାର୍ଟିରେ ଯଦି ବା ସୁଶୀଲ କୁମାର ମୋଦି ସାମ୍ନାକୁ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ଏବେ ଚିରାଗ ପାସୱାନ ଜବରଦସ୍ତି ଏଥିରେ ପ୍ରବେଶ କରୁଛନ୍ତି। ଚିରାଗ ପାସୱାନ ଗୋଟେ ପଟେ, କଂଗ୍ରେସର କହ୍ନେୟା କୁମାର ଗୋଟେ ପଟେ ଏବଂ ମଝିରେ ଅଛନ୍ତି ଜନସୁରାଜ ପାର୍ଟିର ତଥା ଯାହାଙ୍କୁ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କୁହାଯାଉଥିଲା, ସେ ହେଉଛନ୍ତି ପ୍ରଶାନ୍ତ କିଶୋର ବା ପିକେ। ତେଣୁ ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ଆଉ ନୀତିଶ କୁମାରଙ୍କ ପରିବର୍ତ୍ତେ ଏଥର ନୂଆ ଚେହେରାମାନ ବିହାର ରାଜନୀତିରେ ଦେଖିବାକୁ ମିଳିବ। ସବୁଠୁ ବଡ଼ କଥା ହେଲା, ଏଥର ଯେଉଁ ବର୍ତ୍ତମାନର ସରକାର ବା ନୀତିଶ କୁମାରଙ୍କ ସରକାର, ଏନ୍ଡିଏ ସରକାର, କାରଣ ବର୍ତ୍ତମାନ ନୀତିଶ କୁମାରଙ୍କର ଜନତା ଦଳ ୟୁନାଇଟେଡ୍ ଏବଂ ବିଜେପି ଏକାଠି ଶାସନ କରୁଛନ୍ତି। ୟା ପୂର୍ବରୁ ମହାଗଠବନ୍ଧନ ସହିତ ସେ ଥିଲେ, ସେ ତ ନିର୍ବାଚନୀ ସମୀକରଣ ଅଲଗା। କ'ଣ କ'ଣ ଘୋଷଣା ହେଇଛି ଆପଣ ଯଦି ଦେଖିବେ, ଛାତ୍ରଙ୍କଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ବେରୋଜଗାରଠୁ ନେଇ ସାମ୍ବାଦିକଙ୍କ ପର୍ଯ୍ୟନ୍ତ, କଳାକାରଙ୍କଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ଗୃହିଣୀଙ୍କ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଘୋଷଣା। ମୁଁ ବିସ୍ତୃତ ଭାବରେ ଗୋଟି ଗୋଟି କରି ଆପଣଙ୍କୁ କହିବି ଯେ ବିହାର ରାଜନୀତିରେ ଏଥରର ରୋଚକ ଏପିସୋଡଟି କ'ଣ। ଦର୍ଶକ ବନ୍ଧୁ, ବିହାରର ଯେଉଁ ନିର୍ବାଚନୀ ବର୍ଷରେ ପ୍ରତିଶ୍ରୁତିର ବର୍ଷା, ବିଜେପି, କଂଗ୍ରେସ, ଆରଜେଡି, ଜନସ୍ୱରାଜ ସମସ୍ତେ ଜୋରଦାର କ୍ୟାମ୍ପେନ୍ ଏବେଠୁ ଆରମ୍ଭ କରିଛନ୍ତି। ଉଷ୍ମ ହେଲାଣି ବିହାର ରାଜନୀତି। ପ୍ରତିଦିନ ହଜାର ହଜାର କୋଟି ଟଙ୍କାର ଘୋଷଣା, କେତେବେଳେ ଆପଣଙ୍କର ସେଠି ଶିଳାନ୍ୟାସ କରାଯାଉଛି ତ କେତେବେଳେ ବଡ଼ ବଡ଼ ପ୍ରୋଜେକ୍ଟର ଉଦ୍ଘାଟନ କରାଯାଉଛି। ବଡ଼ ବଡ଼ ସଭା ଶୋଭାଯାତ୍ରାରେ କମ୍ପୁଛି ବିହାରର ରାସ୍ତାଘାଟ। ସରକାର ଏବଂ ବିରୋଧୀଙ୍କ ପକ୍ଷରୁ ଏବେଠୁ ଘୋଷଣା ହେଲାଣି କେତେ କ'ଣ। ନୀତିଶ ସରକାର 10ରୁ ଅଧିକ ନୂଆ ଯୋଜନା ଲାଗୁ କରିସାରିଲେଣି। ରାକ୍ଷୀ ପୂର୍ଣ୍ଣିମାରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ 70,000 କୋଟି ଟଙ୍କାର ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଜନସୁରାଜ ପାର୍ଟିର ଅଧ୍ୟକ୍ଷ ପ୍ରଶାନ୍ତ କିଶୋରଙ୍କ ଘୋଷଣା କାହିଁରେ କ'ଣ। ପିଲାଙ୍କୁ ମାଗଣା ଲ୍ୟାପଟପ୍ଠୁ ଆରମ୍ଭ କରି, ମାଗଣା ସ୍କୁଲଠୁ ଆରମ୍ଭ କରି, ମାଗଣା ବସ୍ ରାଇଡ୍ଠୁ ଆରମ୍ଭ କରି, ମାଗଣା ଆପଣଙ୍କର ହସ୍ପିଟାଲର ବିଲ୍ସଠୁ ଆରମ୍ଭ କରି ସବୁ ପ୍ରକାରର ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆସନ୍ତା ନଭେମ୍ବରରେ ହିଁ ବିହାରର ବିଧାନସଭା ନିର୍ବାଚନ। ତା ପୂର୍ବରୁ ମହିଳା, କୃଷକ, ଯୁବକଙ୍କୁ ନେଇ ନିର୍ବାଚନୀ କାର୍ଡ ସମସ୍ତେ ଖେଳିବାରେ ବ୍ୟସ୍ତ। ସବୁ ବର୍ଗଙ୍କ ପାଇଁ ବର୍ତ୍ତମାନ ଯୋଜନା ଘୋଷଣା ଚାଲିଛି। ଖାସ କରି ଯାଦବ ବର୍ଗ, ଯେଉଁ କମ୍ୟୁନିଟି ସବୁଠୁ ଅଧିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବର୍ଗୀକରଣ ଭାବରେ ଯୋଜନା ଘୋଷଣା କରାଯାଉଛି। ନୀତିଶ ସରକାରଙ୍କର ଭରପୁର ଯୋଜନା କ'ଣ? ଏଥର ଭୋଟରଙ୍କ ମୁଡ୍କୁ ଦେଖି ସରକାର ଯୋଜନା କରୁଛନ୍ତି, ଭତ୍ତା ବଢ଼ାଉଛନ୍ତି, ପାରିଶ୍ରମିକ ବଢ଼ାଉଛନ୍ତି। ତେଣୁ ନୀତିଶ କୁମାରଙ୍କ ଦ୍ୱାରା 2025 ବିହାର ନିର୍ବାଚନ ପୂର୍ବରୁ ଯେଉଁ ନୂଆ ଜନକଲ୍ୟାଣକାରୀ ଯୋଜନା ଘୋଷଣା ହୋଇଛି, ତା ଭିତରେ ସବୁଠୁ ବଡ଼ ଯୋଜନା ଶିକ୍ଷକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଶିକ୍ଷକ ନିଯୁକ୍ତି ପାଇଁ ବିହାର ଡୋମିସାଇଲ୍ ପଲିସି 2025 ଲାଗୁ କରିଛନ୍ତି ସରକାର, ଯେଉଁଥିରେ ଟିଆର୍ଇ 4ରୁ କାର୍ଯ୍ୟକାରୀ କେବଳ ବିହାରୀ ବାସିନ୍ଦାମାନେ ସରକାରୀ ଶିକ୍ଷକ ପଦ ପାଇଁ ଯୋଗ୍ୟ ହେବେ। ବାହାର ରାଜ୍ୟର କୌଣସି ଟିଚରଙ୍କୁ ଏଥିରେ ନିଯୁକ୍ତି ମିଳିବ ନାହିଁ। ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ବିଧବା, ବୟସ୍କ, ଅକ୍ଷମମାନଙ୍କ ପାଇଁ ମାସିକ ପେନ୍ସନ୍ 400 ଟଙ୍କାରୁ 1100 ଟଙ୍କାକୁ ବୃଦ୍ଧି। ସାମାଜିକ ସୁରକ୍ଷା ଯୋଜନାରେ 1 କୋଟି 9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ମାଗଣା ବିଦ୍ୟୁତ ଯୋଜନାରେ ଯୋଗ୍ୟ ଘରୋଇ ଗ୍ରାହକଙ୍କୁ ମାସିକ 125 ୟୁନିଟ୍ର ମାଗଣା ବିଦ୍ୟୁତ। ଏଥିରେ ବିହାରର 1 କୋଟି 67 ଲକ୍ଷ ପରିବାରକୁ ଲାଭ ମିଳିବ। ସେହିପରି ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞା ଯୋଜନାରେ 18ରୁ 28 ବର୍ଷର ଯୁବକଙ୍କୁ ଇଣ୍ଟର୍ନସିପ୍ ମିଳିବ। 4000ରୁ 6000 ଟଙ୍କା ମାସିକ ସହାୟତା 5000 ଯୁବକଙ୍କୁ ମିଳିବ। 2025-26ରେ ଲାଭ ମିଳିବ ମୁଖ୍ୟମନ୍ତ୍ରୀ କଳାକାର ପେନ୍ସନ୍ ଯୋଜନାରେ। 50ରୁ ଅଧିକ ବୟସର ଆର୍ଥିକ ଅସୁବିଧାରେ ଥିବା କଳାକାରଙ୍କୁ 3000 ଟଙ୍କାର ପେନ୍ସନ୍। ବିହାର ରାଜ୍ୟ ସଫେଇ କର୍ମଚାରୀ କମିଶନ ଗଠନ କରାଯାଇଛି। କର୍ମଚାରୀଙ୍କର ସୁରକ୍ଷା, କଲ୍ୟାଣ, ସାମାଜିକ ଉତ୍ଥାନ ଏସବୁ ଏ କମିଶନ ଦେଖିବ, ଯେଉଁଥିପାଇଁ କମିଶନ ଗଠନ ହେଲା। ବିହାର ପତ୍ରକାର ସମ୍ମାନ ପେନ୍ସନ୍ ଯୋଜନା ମଧ୍ୟ ଲାଗୁ କରାଯାଇଛି। ପତ୍ରକାର ସାମ୍ବାଦିକମାନଙ୍କର ପେନ୍ସନ୍ ବିହାରରେ 6000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ଯାହା ପୂର୍ବରୁ 6000 ଥିଲା, ତାଙ୍କର ନିର୍ଭରଶୀଳ ପତ୍ନୀ 3000 ଟଙ୍କାରୁ ବଢ଼ି ତାଙ୍କୁ 10,000 ଟଙ୍କା କରାଗଲା। ଗ୍ରାସରୁଟ୍ କର୍ମୀଙ୍କ ପାଇଁ ସମ୍ମାନୀ ବୃଦ୍ଧି କରାଯାଇଛି, ଅର୍ଥାତ୍ ମଧ୍ୟାହ୍ନ ଭୋଜନ ରୋଷେୟା, ଆଶା, ମମତା କର୍ମୀ, ଶାରୀରିକ ଯେଉଁମାନେ ଅକ୍ଷମ ସେମାନେ 1650 ଟଙ୍କାରୁ 3300, 8000ରୁ 16,000, ଦ୍ୱିଗୁଣା। ସୀତାମାଢ଼ିରେ ସୀତାଙ୍କ ଜନ୍ମସ୍ଥାନ ପୁନୌରା ଧାମର ସ୍ଥାପନା ପାଇଁ, ମନ୍ଦିର ପାଇଁ 882 କୋଟି ଟଙ୍କାର ଅନୁଦାନ। ରାଜ୍ୟ ଚାକିରିରେ 35% ମହିଳା ସଂରକ୍ଷଣ ସହିତ ପିଙ୍କ ବସ୍, ଦିଦି କି ରସୋଇ, ମହିଳା ହାଟ ଯୋଜନା, ଏସବୁ ଯୋଜନା ନୀତିଶ କୁମାରଙ୍କ ନିର୍ବାଚନୀ ରଣନୀତିର ଅଂଶ ଭାବରେ ଯୁବକ, ମହିଳା, ଦଳିତ ଏବଂ ଗରିବ ସମ୍ପ୍ରଦାୟକୁ ଲକ୍ଷ୍ୟ କରି ଘୋଷଣା କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଘୋଷଣା ଯାହା ନୀତିଶ କୁମାର କରିଛନ୍ତି। ଦିଦି କି ରସୋଇ, ସଂରକ୍ଷଣ 35% ରାଜ୍ୟ ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରିରେ କେବଳ ବିହାରୀମାନେ ହିଁ ଶିକ୍ଷକ ଚାକିରି ପାଇବେ, ପିଙ୍କ ବସ୍ ଲାଗୁ, ମହିଳା ହାଟ ଯୋଜନା, ଏହାକୁ ନେଇ ପ୍ରଶାନ୍ତ କିଶୋର କ'ଣ କହୁଛନ୍ତି ଶୁଣନ୍ତୁ।
प्रधानमंत्री पहले भी 3 बार आए तो 200-400 करोड़ रुपया हम ही लोग का आटा गीला किए। बिहार के गरीब जनता का पैसे पर आकर यहाँ रैली किए। तो प्रधानमंत्री ने ये नहीं कहा कि बिहार में फैक्ट्री कब लगेगी, प्रधानमंत्री ने ये नहीं कहा कि पलायन कब रुकेगा। प्रधानमंत्री ने कहा कि आपको एगो नया ट्रेन देंगे सहरसा से, ताकि आपका बच्चा मजदूर बनकर गुजरात जाए। तो भैया लोगों से आपने सुना, हम लोग अगर वोट दे रहे हैं तो हम लोग को फैक्ट्री बिहार में चाहिए, हम लोग को ट्रेन और बस नहीं चाहिए। पहले हम लोग को फैक्ट्री चाहिए, रोजगार चाहिए, पलायन बंद होना चाहिए, उसके बाद ट्रेन और बस देखा जाएगा।
ଏହାକୁ ନେଇ ଆହୁରି ବହୁତ ପ୍ରତିକ୍ରିୟା ମଧ୍ୟ ରହିଛି, କିନ୍ତୁ ବଡ଼ କଥା ହେଲା ସମସ୍ତଙ୍କର ସେଇ ଗୋଟିଏ କଥା, ଏତେ ଗୁଡ଼ିଏ ଯୋଜନା କରାଯାଉଛି, ତାର ବାସ୍ତବ ହିତାଧିକାରୀ କିଏ ଏବଂ କାହିଁକି? ଠିକ୍ ଇଲେକ୍ସନର 2-4 ମାସ ଆଗରୁ ଏମିତି ଯୋଜନା ଘୋଷଣା ହେଉଛି, ଆଉ ଯୋଜନା ଇଲେକ୍ସନ ପରେ ହିଁ ସୀମିତ ରହୁଛି। ଏଥର ପ୍ରତିଶ୍ରୁତିର ପାହାଡ଼, ମୁଁ ଯେମିତି କହିଲି 2025 ବିହାର ରାଜନୀତିର ଗୋଟେ ଲାଲୁ ଆଉ ନୀତିଶଙ୍କ ରାଜର ଗୋଟେ ଟର୍ଣ୍ଣିଂ ପଏଣ୍ଟ 25 ହେଇପାରେ, ଏମିତି ଚର୍ଚ୍ଚା କିଛି ରାଜନୈତିକ ବିଶ୍ଳେଷକ କରୁଛନ୍ତି। ଯେଉଁ 10ରୁ ଅଧିକ ନୂଆ ଯୋଜନା ଯାହାକୁ ଲାଗୁ କରାଯାଇଛି, ତା ଭିତରେ ପ୍ରମୁଖ ଭାବରେ ସାମ୍ବାଦିକଙ୍କ ପେନ୍ସନ୍ କଥା କୁହନ୍ତୁ, ଶିକ୍ଷକମାନଙ୍କ କଥା କୁହନ୍ତୁ, ମହିଳା ହାଟଙ୍କ କଥା କୁହନ୍ତୁ, ଦିଦି କି ରସୋଇ କଥା କୁହନ୍ତୁ, ମହିଳାଙ୍କ ଚାକିରିରେ ରାଜ୍ୟ ଚାକିରିରେ 35% ମହିଳା ସଂରକ୍ଷଣ କଥା କୁହନ୍ତୁ, ବା ବିହାର ଅସ୍ମିତା ସୀତାମାଢ଼ିରେ ସୀତାଙ୍କ ଜନ୍ମସ୍ଥାନ ପୁନୌରା ଧାମ ପାଇଁ 882 କୋଟିର ଅନୁଦାନ କଥା କୁହନ୍ତୁ, ଏ ସବୁ କିଛି ଆପଣ ଶିକ୍ଷକଙ୍କ ସମ୍ମାନୀ, ଶାରୀରିକ ଶିକ୍ଷା, ଆଶା, ଅଙ୍ଗନବାଡ଼ି, ରୋଷେଇଆ, ଏସବୁ ଗ୍ରାସରୁଟ୍ କର୍ମୀ, ଏ ସମସ୍ତେ ହେଉଛନ୍ତି ଭୋଟର। ଏ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିହାରର ରାଜନୈତିକ ଇତିହାସରେ 2025 ନିର୍ବାଚନୀ ବର୍ଷ ଅନେକ ଗୁରୁତ୍ୱ ବହନ କରୁଛି। ଏଥର ଅନେକ ନୂଆ ଯୁବ ଚେହେରା ବିହାର ରାଜନୀତିକୁ ଏଣ୍ଟ୍ରି ମାରୁଛନ୍ତି। ସେ ପ୍ରଶାନ୍ତ କିଶୋର ହୁଅନ୍ତୁ, କହ୍ନେୟା କୁମାର ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ କିମ୍ବା ଆପଣଙ୍କର ରାମବିଳାସ ପାସୱାନଙ୍କର ପୁଅ ହୁଅନ୍ତୁ, ଏମାନେ ସମସ୍ତେ ପ୍ରତିଶ୍ରୁତିର ପାହାଡ଼ କରିଦେଲେଣି। ପ୍ରତିଦିନ ଘୋଷଣା ହଜାର ହଜାର କୋଟି ଟଙ୍କାର। ଆପଣ କିଭଳି ଭାବରେ ଦେଖୁଛନ୍ତି ଯେଉଁ ସରକାରଙ୍କର ବର୍ତ୍ତମାନର ଯେଉଁ ଘୋଷଣା, ତାର ଇମ୍ପ୍ଲିମେଣ୍ଟେସନ୍ ଏସବୁକୁ?
ଦେଖନ୍ତୁ, ନିର୍ବାଚନ, ବିହାର ନିର୍ବାଚନ ଜାତୀୟ ରାଜନୀତିରେ ଗୋଟେ ଖୁବ ଗୁରୁତ୍ୱପୂର୍ଣ୍ଣ, ତାର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏବଂ ବିହାରକୁ ଦଖଲ ପୁଣି ବିହାରରେ ଏନଡିଏ ତାର ଶାସନକୁ ବଳବତ୍ତର ରଖିବା ପାଇଁ ଗୋଟେ ଯାହାକୁ କହନ୍ତି ନୀତିଶ କୁମାର ମାଧ୍ୟମରେ ସେ ସେଠି ସବୁ ପ୍ରକାର ବର୍ତ୍ତମାନ ଗୋଟେ ଯାହାକୁ କହନ୍ତି ଗୋଟେ ବର୍ଷା ଚାଲିଛି, ଗୋଟେ ପ୍ରତିଶ୍ରୁତିର ତ ବନ୍ୟା ମୁଁ କହିବି। ଏବଂ ତା ସହିତ ସବୁ ଯାକ ପ୍ରଧାନମନ୍ତ୍ରୀ ବାରମ୍ବାର ଯାଉଛନ୍ତି ବିହାର, ସ୍ୱରାଷ୍ଟ୍ର ମନ୍ତ୍ରୀ ଯାଉଛନ୍ତି ଏବଂ ବିହାର କିଭଳି ଭାବରେ ବିହାର ଦଖଲ କରିବେ ସେଥିପାଇଁ ପୁଣି ଥରେ ବିହାରକୁ କରଗତ କରିବେ ସେଥିପାଇଁ ଚାଲିଛି। ତେବେ ଯାହା ହଉ 2 ମାସ ରହିଲା ନିର୍ବାଚନ, ଏତିକି ବେଳେ କଣ ସମସ୍ତ ଯେତୋଟି ଆପଣ 10ଟି କଥା କହୁଥିଲେ ସବୁ ଏତିକି ବେଳେ ମନେ ପଡିଲା ଯେ ଆପଣଙ୍କର ଅନେକ ବର୍ଷ ଧରି ନୀତିଶ କୁମାରଙ୍କ ଶାସନ ସେଠି ଚାଲିଛି ଏବଂ ସେମାନେ ମଧ୍ୟ ବିଜେପି ସେଠି ମାନେ ନୀତିଶ କୁମାରକୁ ବସେଇକିରି ଉପରେ ବିଜେପିର ଶାସନ, ସେ ଏନଡିଏ ଶାସନ। ଏବଂ ସେତେବେଳେ ଏଇ ଯୋଉ ସମୟରେ କରୁଛନ୍ତି, ଯୋଉ ସମୟରେ ଏଭଳି ଭାବରେ ପ୍ରତିଶ୍ରୁତି ହଉ, ବିକାଶର ଯୋଉ ଇଏ ଗୋଟେ ଗୋଟେ ନାରା ଦଉଛନ୍ତି ବା ଯୋଉ ଭଳିଆ ଭାବରେ ଦଉଛନ୍ତି, ସେ ସମୟକୁ ନେଇକିରି ଯେକୌଣସି ବ୍ୟକ୍ତି ସନ୍ଦେହ କରିବ। ଏବଂ ସେମାନେ କୌଣସି ପ୍ରକାର ବିହାରଟାକୁ ଏଥର ଦଖଲ କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଗୋଟିଏ କଥା, ହୁଏତ ବିହାର ଭୋଟରକୁ ଏଇଟା କେତେ ଦୂର ପ୍ରଭାବିତ କରିବ ତାହା ଆକଳନ କରିବା ସହଜ କଥା ନୁହଁ, କାରଣ ବିହାର ଭୋଟର ହେଉଛନ୍ତି ବହୁତ ସଚେତନ ଏବଂ ସେଠି ମଧ୍ୟ ବିରୋଧୀ ଦଳର ବହୁତ ଦବଦବା ରହିଛି। ତେଜସ୍ୱୀ ଲାଲୁ ଯାଦବ ସେଟା ପୋଖତ ଖେଳାଳି, ଜଣେ ପୁରୁଣା ଖେଳାଳି ଏବଂ ତା ତେଜସ୍ୱୀ ହେଉଛନ୍ତି ଗୋଟେ ଯୁବ ଚେହେରା ଏବଂ ସେଠି ତାଙ୍କ ପଛରେ ମଧ୍ୟ କଂଗ୍ରେସ ରହିଛି, ବାମପନ୍ଥୀ ଦଳମାନେ ଅଛନ୍ତି, ଯୋଉ ଇଣ୍ଡିଆ ମେଣ୍ଟ ଗୋଟେ ଶକ୍ତିଶାଳୀ ଚ୍ୟାଲେଞ୍ଜ ଦଉଛି ଏଥର ଏନଡିଏକୁ। ତେଣୁ ମୁଁ କାହିଁ ଭାବୁଛି ଯେ ଯେତେ ଯାହା ଇଏ କଲେ ମଧ୍ୟ ଲୋକେ ଯୋଉ ସମୟଟାକୁ ନେଇକି ଯୋଉ ସମୟରେ ଏ କଥା କରାହଉଛି, 2 ମାସ ସମୟ ଥିବା ବେଳେ ସବୁ ଯାକ ଯୋଉ ଘୋଷଣା କରାହଉଛି, ଲୋକେ ମୁଁ ଭାବୁଛି ତାକୁ ଏତେ ସହଜରେ ଗ୍ରହଣ କରିବେନି। ୟାକୁ ନିଶ୍ଚିତ ଭାବରେ ଲୋକ ମନରେ କେ ରହିବ ଯେ ଇଏ କ୍ଷମତା ପାଇଁ ବା ଇଏ ଶାସନ କଳକୁ ଆଉ ଥରେ ଜାବୁଡ଼ି ଧରିବା ପାଇଁ ଇଏ ହଉଛି ତାଙ୍କର ଗୋଟେ କଳ କୌଶଳ।
ଠିକ୍ ଅଛି, ନିଶ୍ଚିତ ଭାବରେ ଇଏ ବଢ଼ିଆ କଥା ଆପଣ କହିଲେ ଯେ କାହିଁକି 2 ମାସ ପୂର୍ବରୁ ଏତେ ସବୁ ଘୋଷଣା, ଏତେ ଦିନ ଚାଲିଗଲା ଘୋଷଣା ହେଲାନି, ଏବେ ସମସ୍ତଙ୍କ କଥା ମନେ ପଡ଼ିଲା। ଇଏ କେବଳ ଭୋଟକୁ ଜାବୁଡ଼ି ଧରିବା ପାଇଁ, ସବୁ ବର୍ଗକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏକ ସୁଚିନ୍ତିତ ଏବଂ ବିଧିବଦ୍ଧ କାର୍ଯ୍ୟକ୍ରମ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଚର୍ଚ୍ଚା କରୁଥିଲେ।